ସମ୍ପୂର୍ଣ୍ଣ ଖବରକୁ ଆସିବା। ବାତ୍ୟା ପରେ ବନ୍ୟା। ତିତଲି ପ୍ରଭାବରେ ସାରା ରାଜ୍ୟରେ ଏବେ ବନ୍ୟା ସ୍ଥିତି। ବିଶେଷ ପ୍ରଭାବିତ ହୋଇଛି ଗଞ୍ଜାମ ଗଜପତି ଜିଲ୍ଲା। ଲଗାଣ ବର୍ଷା ଯୋଗୁଁ ସବୁ ନଦୀର ଜଳସ୍ତର ବୃଦ୍ଧି, ଘରେ ଘରେ ପଶିଲା ପାଣି, ଅନେକ ଗାଁ ଜଳବନ୍ଦୀ। ଯାତାୟାତ ବାଧାପ୍ରାପ୍ତ ହେବାରୁ ଉଦ୍ଧାର ଓ ରିଲିଫରେ ବାଧା। ତିତଲି ପରବର୍ତ୍ତୀ ଲଗାଣ ବର୍ଷାରେ ଉବୁଟୁବୁ ଗଞ୍ଜାମ ଜିଲ୍ଲା। ଜିଲ୍ଲାର ଆସିକା ସହରରେ ପଶିଛି ବନ୍ୟା ଜଳ। ବର୍ଷା କମିଥିବାରୁ ସୁଧୁରୁଛି ବନ୍ୟା ପରିସ୍ଥିତି, ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଋଷିକୁଲ୍ୟା ଓ ବଡ଼ ନଦୀରେ ବନ୍ୟା ଆସି ଜିଲ୍ଲାର 13ଟି ବ୍ଲକରେ ତାଣ୍ଡବ ରଚିଥିଲା। ଭଞ୍ଜନଗର, ସୋରଡ଼ା, ଦିଗପହଣ୍ଡି, ଛତ୍ରପୁର, ହିଞ୍ଜିଳି, ଶେରଗଡ଼ ଭଳି ଅଞ୍ଚଳର ବିଭିନ୍ନ ଗାଁ ଜଳଘେରରେ ଅଛି। ବିଭିନ୍ନ ସ୍ଥାନରୁ ଲୋକଙ୍କୁ ଉଦ୍ଧାର କରାଯାଉଥିବା ବେଳେ ଆସିକା ଅଞ୍ଚଳକୁ ଯୋଗାଯୋଗ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇପଡ଼ିଛି। ତେବେ ସ୍ଥିତିର ଗମ୍ଭୀରତାକୁ ଦେଖି ଉଦ୍ଧାର କାର୍ଯ୍ୟ ପାଇଁ ନୌସେନାର ସହାୟତା ଲୋଡ଼ିଥିଲେ ରାଜ୍ୟ ସରକାର। କେବଳ ଗଞ୍ଜାମ ନୁହେଁ, ଦକ୍ଷିଣ ଓଡ଼ିଶାର ଗଜପତି, ରାୟଗଡ଼ା ଓ କଳାହାଣ୍ଡି ଜିଲ୍ଲାର ମଧ୍ୟ ସ୍ଥିତି ଗମ୍ଭୀର ହୋଇଥିଲା। ଏବେ ବର୍ଷା ସାମାନ୍ୟ କମିବା ସାଙ୍ଗକୁ ବାଂଶଧରା ଓ ମହେନ୍ଦ୍ରତନୟା ଆଦି ନଦୀର ଜଳସ୍ତର ହ୍ରାସ ପାଇଛି। ମହେନ୍ଦ୍ରତନୟା ବନ୍ୟାରେ ରାୟଗଡ଼, କାଶୀନଗର ଓ ଗୋସାଣୀ ନୂଆଗାଁରେ ସ୍ଥିତି ଗମ୍ଭୀର ହୋଇଥିଲା। ପାରଳାଖେମୁଣ୍ଡିର 15ଟି ସାହିରେ ବନ୍ୟା ଜଳ ପଶିଥିଲା। ବିଦ୍ୟୁତ୍ ଖୁଣ୍ଟ ଭାଙ୍ଗିବା ସହ ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିଲା। ଫଳରେ ବିଭିନ୍ନ ସ୍ଥାନକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ସେପଟେ ବନ୍ୟା ପ୍ରଭାବିତ ଅଞ୍ଚଳରେ ଆଜି ଆକାଶ ମାର୍ଗରୁ ଖାଦ୍ୟ ସାମଗ୍ରୀ ବାଣ୍ଟିବା ପାଇଁ ବ୍ରହ୍ମପୁରରେ ପହଞ୍ଚିଛି ନୌସେନାର ହେଲିକପ୍ଟର। ଏହି ହେଲିକପ୍ଟର ଜରିଆରେ ଖାଦ୍ୟ ପୁଡ଼ିଆ ବଣ୍ଟାଯାଉଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି ଆମ ରିପୋର୍ଟର ସମୀର ଆଚାର୍ଯ୍ୟ। ସମୀର, ଯେଭଳି ଭାବରେ ସ୍ଥିତିର ଗମ୍ଭୀରତାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନୌସେନାର ହେଲିକପ୍ଟରର ସହାୟତା ଲୋଡ଼ିଥିଲେ ଏବଂ ଆଜି ଯାହା ସୂଚନା ରହିଛି କି ନୌସେନାର ହେଲିକପ୍ଟର ବର୍ତ୍ତମାନ ପହଞ୍ଚି ବନ୍ୟା ବିପନ୍ନଙ୍କୁ ରିଲିଫ ବାଣ୍ଟୁଛି, ଅଧିକ ତଥ୍ୟ ବର୍ତ୍ତମାନ କ'ଣ ରହିଛି?
ହଁ, ଦେଖନ୍ତୁ, ଯେଭଳି ଭାବେ ଗଞ୍ଜାମ ଜିଲ୍ଲାରେ ତିତଲିର ଯୋଉ ପ୍ରଭାବରେ ଯେଭଳି ଭାବେ ଲଗାଣ ବର୍ଷା ଜାରି ରହିଥିଲା, ଯେଭଳି ଲଗାଣ ବର୍ଷାରେ ବିଭିନ୍ନ ନଦୀର ଜଳପତନ ବୃଦ୍ଧି ପାଇବା ସହିତ ଯେଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଏହି ବନ୍ୟା ପରିସ୍ଥିତିରେ ଆସ୍କା ଯଦି ଆମେ ଦେଖିବା, ବାହ୍ୟ ଜଗତରୁ ଗତକାଲି ପର୍ଯ୍ୟନ୍ତ ବିଚ୍ଛିନ୍ନ ହୋଇଥିଲା। ଆଜି ପାଣିର ମାତ୍ରା କିଛି କମିଛି, ଗାଡ଼ି ବର୍ତ୍ତମାନ ଚଳାଚଳ ଆରମ୍ଭ ହୋଇଛି କିଛି ସ୍ଥାନକୁ, କିନ୍ତୁ ବହୁ ସ୍ଥାନରେ ଯେହେତୁ ରହିଛି ଅନେକ ଗ୍ରାମ ରହିଛି ଜଳ ଘେରରେ, ସେଇ ଗ୍ରାମ ନିକଟରେ ନେଇ ରିଲିଫ ସାମଗ୍ରୀ ପହଞ୍ଚିବା ପାଇଁ ରାଜ୍ୟ ସରକାର ଘଟଣାକୁ ସହିତ ଗୁରୁତ୍ୱ ସହିତ ନେଇଥିଲେ। ଯେଭଳି ଭାବେ ବିଶାଖାପାଟଣାରୁ ଦୁଇଟି ନୌସେନାର ହେଲିକପ୍ଟର ଆସିଛି, ହେଲିକପ୍ଟରରୁ ସକାଳ ସମୟରୁ ଆରମ୍ଭ ହୋଇଛି। ଏୟାର ଲିଫ୍ଟିଂ ମାଧ୍ୟମରେ ସମସ୍ତ ସବୁ ଜାଗା ଯାଇ ପହଞ୍ଚି ସାରିଲାଣି, ବର୍ତ୍ତମାନ ରିଲିଫ ପହଞ୍ଚି ସାରିଲାଣି। ଆଉ କିଛି ମଧ୍ୟରେ এই ରିଲିଫ ସାମଗ୍ରୀ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ବଣ୍ଟନ ମଧ୍ୟ ଆରମ୍ଭ ହୋଇସାରିଲାଣି ଆସ୍କା ଅଞ୍ଚଳରେ। ଆସ୍କା ଠାରୁ ଆରମ୍ଭ କରିକି ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳ ବର୍ତ୍ତମାନ ଯେହେତୁ ଜଳଘେର ରହିଥିଲା, ରାଜ୍ୟ ସରକାର ଘଟଣାକୁ ଅତ୍ୟନ୍ତ ଗୁରୁତ୍ୱ ସହିତ ନେଇ କିଭଳି ଲୋକଙ୍କୁ ଉଦ୍ଧାର କରାଯିବ ଏବଂ ରିଲିଫ ପହଞ୍ଚାଯିବ ତାହା ବର୍ତ୍ତମାନ ପ୍ରାଥମିକ କାର୍ଯ୍ୟ ରହିଛି। ଏପରିକି ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକାଶ ମାର୍ଗରୁ ଆସ୍କା ଠାରୁ ଆରମ୍ଭ କରି ଯେଉଁ ଯେଉଁ ବନ୍ୟାଞ୍ଚଳ ରହିଛି, ଗଜପତି ଜିଲ୍ଲା କୁହାଯାଉ, ରାୟଗଡ଼ା ଜିଲ୍ଲା କୁହାଯାଉ, ବନ୍ୟା ପରିସ୍ଥିତିକୁ ସେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କରିବା ସହିତ ଯେଭଳି ଭାବେ ଘଟଣାକୁ ଜିଲ୍ଲା ପ୍ରଶାସନ, ରାଜ୍ୟ ସରକାର ଯୋଉ ବନ୍ୟା ପରିସ୍ଥିତିକୁ ଏଡ଼ାଇବା ପାଇଁ ବା ତଳେ ଯୋଉ ଯେଭଳି ଭାବେ ପରିସ୍ଥିତି ରହିଛି, ଯେଉଁମାନେ ରହିଛନ୍ତି ପୀଡ଼ିତ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚିବା ପାଇଁ ସମସ୍ତ ପ୍ରକାର ଯେହେତୁ ପ୍ରସ୍ତୁତି ଜାରି ରହିଛି ବା ପ୍ରୟାସ ଜାରି ରହିଛି ଗତ 2 ଦିନ ଧରି, କିନ୍ତୁ ଆଜି ଏୟାର ଲିଫ୍ଟିଂ ମାଧ୍ୟମରେ ଯେହେତୁ ରିଲିଫ ପ୍ରଦାନ ଆରମ୍ଭ ହୋଇସାରିଲାଣି ଭୋର ସକାଳ ସମୟରୁ ବ୍ରହ୍ମପୁର ମହାନଗର ନିଗମରେ ଯେଉଁ ସ୍ୱତନ୍ତ୍ର ପୁଡ଼ିଆ ତିଆରି କରାଯାଇଥିଲା, 5000 ପୁଡ଼ିଆ ଯାଇ ସେଟା ପହଞ୍ଚିବା ପରେ ଦୁଇଟି ହେଲିକପ୍ଟର ଯୋଗେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରୁ ନେଇ ଆସ୍କାରେ ପହଞ୍ଚା ଯାଉଛି। ଯେହେତୁ ଏ କାର୍ଯ୍ୟ ଜାରି ରହିଛି ପ୍ରଶାସନ ପକ୍ଷରୁ।
ସମୀର, ନୌସେନାର ଦୁଇଟି ହେଲିକପ୍ଟର ପହଞ୍ଚି ରିଲିଫ ବଣ୍ଟନ କରୁଛନ୍ତି, ତେବେ ଦୁଇଟି ହେଲିକପ୍ଟର କେଉଁ କେଉଁ ଅଞ୍ଚଳରେ ବର୍ତ୍ତମାନ ରିଲିଫ ବଣ୍ଟନ କରୁଛନ୍ତି?
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାର ସବୁ ଅଞ୍ଚଳରେ ପହଞ୍ଚି ପାରିଥିଲା ପ୍ରଶାସନ, କିନ୍ତୁ ଆସ୍କାର କେତେକ ଅଞ୍ଚଳରେ ପ୍ରଶାସନ ପହଞ୍ଚିବାରେ ଏକ ପ୍ରକାର ସଫଳ ହୋଇପାରିନଥିଲା। ବିଭିନ୍ନ ଉଦ୍ୟମରେ ପ୍ରଶାସନର ଅଧିକାରୀମାନେ ପହଞ୍ଚି ବା ଆମେ ଯଦି ଦେଖିବା, ଆମେ ଯେଭଳି ଭାବେ ନ୍ୟୁଜ୍ କଭରେଜ ମଧ୍ୟ କରିଛୁ ଯେ ଓଡ୍ରାଫ ଏବଂ ଏନଡିଆରଏଫ ଟିମ୍ ବିଭିନ୍ନ ସ୍ଥାନରୁ କିଛି ଲୋକଙ୍କୁ ଉଦ୍ଧାର କରିଥିଲେ ମଧ୍ୟ ରିଲିଫ ସାମଗ୍ରୀ ଯିବାଟାରେ ଅସୁବିଧା ହେଇଥିଲା। ତେଣୁ କାଲି ଏ ନେଇ ଜିଲ୍ଲା ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଯୋଉ ଭିଡ଼ିଓ କନଫରେନ୍ସିଂ ମାଧ୍ୟମରେ ଅନୁରୋଧ କରାଯିବା ପରେ ରାଜ୍ୟ ସରକାର ଦୁଇଟି ହେଲିକପ୍ଟର ଦେଇଛନ୍ତି। ନୌସେନାର ଦୁଇଟି ହେଲିକପ୍ଟର ଏହି କାର୍ଯ୍ୟ ଆଜି ସକାଳ ସମୟରୁ ଆରମ୍ଭ ହୋଇଛି। ଯେଭଳି ଆମେ ଦେଖାଇଥିଲେ, ମହାନଗର ନିଗମରେ ଯୋଉ ସ୍ୱତନ୍ତ୍ର ଭାବେ ଶୁଖିଲା ଖାଦ୍ୟ ବିସ୍କେଟ ଠାରୁ ଆରମ୍ଭ କରି ଚୁଡ଼ା ଗୁଡ଼ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ମହମବତୀ ଏବଂ ମାଚିସ୍ ଠାରୁ ଆରମ୍ଭ କରି ସମସ୍ତ ପ୍ରକାର ସାମଗ୍ରୀକୁ ଏକ ସ୍ୱତନ୍ତ୍ର ପୁଡ଼ିଆ ତିଆରି କରି ବର୍ତ୍ତମାନ ଏୟାର ଲିଫ୍ଟିଂ ମାଧ୍ୟମରେ ଆରମ୍ଭ ହୋଇସାରିଛି ଲୋକଙ୍କୁ ପ୍ରଦାନ କରିବା କାମ।
ଆସ୍କାରେ ଯାଇ ହେଲିକପ୍ଟର ପ୍ରଥମ କାମ ରହୁଛି ଆସ୍କା ରହିଛି। ଆସ୍କା ଯେହେତୁ ବାହ୍ୟ ଜଗତ ଏକ ପ୍ରକାର ବିଚ୍ଛିନ୍ନ ହୋଇଥିଲା, ତେଣୁ ଆସ୍କା ଅଞ୍ଚଳକୁ କିଭଳି ରିଲିଫ ପହଞ୍ଚିବ ତାହା ବର୍ତ୍ତମାନ ପ୍ରଶାସନର ମୁଖ୍ୟ ଲକ୍ଷ୍ୟ ଥିଲା। ତେଣୁ ଆଜି ଭୋର ସମୟରୁ ଏହି କାର୍ଯ୍ୟ ଜାରି ରହିଛି।
ସମୀର, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ? ଯେହେତୁ ଆଜି ମୁଖ୍ୟମନ୍ତ୍ରୀ ମଧ୍ୟ ସମୀକ୍ଷା କରିବେ ଗଞ୍ଜାମ ଜିଲ୍ଲାର ସ୍ଥିତି ନେଇ, ମୁଖ୍ୟମନ୍ତ୍ରୀ କେତେବେଳେ ପହଞ୍ଚିବେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ହେଲିକପ୍ଟର ଯୋଗେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀ ସକାଳ ସମୟରେ ପାଖାପାଖି 10:30 ସମୟରେ ଭୁବନେଶ୍ୱର ନବୀନ ନିବାସରୁ ବାହାରିବେ। ସେଠାରୁ ସେ ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମୁଖ୍ୟମନ୍ତ୍ରୀ ଏରିଆଲ ଭ୍ୟୁ କରିବେ। ଯେଭଳି ଭାବେ ରହିଛି ସାଇକ୍ଲୋନ ଆମର ଯେଭଳି ରହିଥିଲା ତିତିଲିର ପରବର୍ତ୍ତୀ ସିଚୁଏସନ ଏବଂ ଯେଭଳି ରାୟଗଡ଼ା ଏବଂ ଗଞ୍ଜାମ ଗଜପତିରେ ଯେଉଁ ବନ୍ୟା ସ୍ଥିତି ଲାଗି ରହିଛି, ଏହି ସ୍ଥିତିକୁ ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବେ। ମୁଖ୍ୟମନ୍ତ୍ରୀ ଅନୁଧ୍ୟାନ କରିବା ପରେ ଦିନ 12:40ରେ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ କିଛି ସମୟ ପାଇଁ ହେଲିକପ୍ଟର ଅବତରଣ କରିବା ପରେ ପୁଣି ଫେରିବେ ମୁଖ୍ୟମନ୍ତ୍ରୀ ଭୁବନେଶ୍ୱର।
ସମୀର, ଯଦିଓ ବର୍ତ୍ତମାନ ବର୍ଷା କମିଯାଇଛି ଏବଂ ଯାହା ରହିଛି ତିତଲି ପରବର୍ତ୍ତୀ ବନ୍ୟା ଲୋକଙ୍କୁ ବହୁତ ଦୁର୍ଦ୍ଦଶା ଦେଇଛି କହିପାରିବା। ବର୍ଷା କମିଛି କିନ୍ତୁ ଲୋକଙ୍କ ଦୁର୍ଦ୍ଦଶା ମଧ୍ୟ କିନ୍ତୁ କମିନି, ଏବେ ବି ଲୋକେ ଜଳବନ୍ଦୀ ଘେରରେ ଅଛନ୍ତି। ବର୍ତ୍ତମାନ ଯଦି ଚିତ୍ର ଦେଖିବା, ଚିତ୍ର ବର୍ତ୍ତମାନ କିଭଳି ରହିଛି? ସ୍ଥିତି ଯଦିଓ ନିୟନ୍ତ୍ରଣାଧୀନ ରହିଛି, ଗମ୍ଭୀର ବୋଲି କହିପାରିବାନି, ତାଜା ଚିତ୍ର ବର୍ତ୍ତମାନ ସେଠାରେ କିଭଳି ରହିଛି?
ଦେଖନ୍ତୁ, ଆମେ ଯଦି କହିପାରିବା ଯେ ଗତ 2 ଦିନ ଧରି ବହୁ ଗ୍ରାମ ଜଳମଗ୍ନ ହୋଇ ରହିଛି। ବହୁ ଗ୍ରାମକୁ ଲୋକମାନେ ଛାତ ଉପରେ ରହିଛନ୍ତି। ବହୁ ଗ୍ରାମରେ ଲୋକଙ୍କୁ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ରହିଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲେ ମଧ୍ୟ ବହୁ ଗାଁ ଯେହେତୁ ଜଳ ଘେରରେ ରହିଛି, ସେମାନଙ୍କ ନିକଟରେ ପ୍ରଶାସନ ପହଞ୍ଚିବା ପାଇଁ ଉଦ୍ୟମ ଜାରି ରହିଛି। ଓଡ୍ରାଫ, ଏନଡିଆରଏଫ ଠାରୁ ଆରମ୍ଭ କରି ଅଗ୍ନିଶମ ବିଭାଗରୁ ଆରମ୍ଭ କରି ବହୁ ଅଧିକାରୀ ସେଠାରେ ପହଞ୍ଚିଛନ୍ତି। ତେଣୁ କରିକି ଏଇ ସମସ୍ତ ବିଷୟକୁ ଦେଖିଲେ ଯଦି ଆମେ ଦେଖିବା, ଯଦି ଲୋକଙ୍କ ପାଖରେ ଦୁର୍ଦ୍ଦଶା ଏକ ପ୍ରକାର ବା ଦୁଃଖ କହିଲେ ନ ସରେ, ଯେହେତୁ ପାଣି ଘେରରେ ଅଛନ୍ତି, ଜଳ ଘେରରେ ଅଛନ୍ତି, ସମସ୍ତେ କେହି ବାହାରକୁ ବାହାରି ପାରୁନାହାନ୍ତି। ଅନ୍ୟପଟେ ପ୍ରଶାସନ ପକ୍ଷରୁ ସେମାନଙ୍କୁ ସମସ୍ତ ପ୍ରକାର ଉଦ୍ୟମ ଜାରି ରହିଛି। କିନ୍ତୁ ଆମେ ଯଦି ଦେଖିବା ଗତକାଲିର ସ୍ଥିତିରୁ ଆଜିର ସ୍ଥିତି ଟିକେ ସାମାନ୍ୟ ଭିନ୍ନ, ପରିସ୍ଥିତି ନିୟନ୍ତ୍ରଣ ରହିଛି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଗତକାଲି ଯୋଉ ବର୍ଷା ଯେହେତୁ ଜାରି ରହିନି, ତେଣୁ ବିଭିନ୍ନ ସ୍ଥାନରେ ଯୋଉ ପାଣି ଜମିଥିଲା ପାଣିର ମାତ୍ରା କିଛି ମାତ୍ରାରେ କମିଛି। ଆମେ ଯଦି ଦେଖିବା ଯେ ଆସ୍କା ଅଞ୍ଚଳକୁ ଯୋଉ ଯୋଗାଯୋଗ ବିଚ୍ଛିନ୍ନ ହୋଇ ପଡ଼ିଥିଲା, ବର୍ତ୍ତମାନ ଗୋଟିଏ ରାସ୍ତା ବର୍ତ୍ତମାନ ଖୋଲିଗଲାଣି। ଯେହେତୁ ପାଣି ରାସ୍ତା ଉପରେ ଆଉ ଏତେ ପରିମାଣରେ ନାହିଁ, ତେଣୁ ଗାଡ଼ି ଚଳାଚଳ ବି ବର୍ତ୍ତମାନ ସକାଳ ସମୟରୁ ଆରମ୍ଭ ହୋଇଛି ଚଳାଚଳ। ଅନ୍ୟପଟେ ଏୟାର ଲିଫ୍ଟିଂ ମାଧ୍ୟମରେ ଯେହେତୁ ଦୁଇଟି ହେଲିକପ୍ଟର ପହଞ୍ଚିଛି, ଦୁଇଟି ହେଲିକପ୍ଟର ମାଧ୍ୟମରେ ଖୁବ୍ ଶୀଘ୍ର ରିଲିଫ ସାମଗ୍ରୀ ପହଞ୍ଚି ପାରିଛି। ଆସ୍କାରେ ବହୁ ବରିଷ୍ଠ ଅଧିକାରୀ ରହିଛନ୍ତି, ଜିଲ୍ଲା ପ୍ରଶାସନ ଅଧିକାରୀମାନେ ରହିଛନ୍ତି, ପୋଲିସ ବିଭାଗର ଅଧିକାରୀମାନେ ରହିଛନ୍ତି। କିଭଳି ଲୋକଙ୍କ ପାଖରେ ଯାଇ ରିଲିଫ ପହଞ୍ଚିବ ତାହା ପ୍ରାଥମିକ କାର୍ଯ୍ୟ ରହିଛି। ଯେହେତୁ ମୁଖ୍ୟମନ୍ତ୍ରୀ ମଧ୍ୟ ଆସି ଆଜି ଆକାଶ ମାର୍ଗରେ ଏହାକୁ ଅନୁଧ୍ୟାନ କରିବେ। ଅନ୍ୟପଟେ ରାଜ୍ୟ ସରକାରଙ୍କର
ସମୀର, ନୌସେନାର ଦୁଇଟି ହେଲିକପ୍ଟର ବର୍ତ୍ତମାନ ବିଭିନ୍ନ ଅଞ୍ଚଳରେ ରିଲିଫ ବଣ୍ଟନ କରୁଛନ୍ତି ଏବଂ ଯଦି ଦେଖିବା, ଯାହା ଆପଣ ସୂଚନା ଦେଉଛନ୍ତି, ଗୋଟେ ହେଲିକପ୍ଟର ଆସ୍କା ଅଞ୍ଚଳରେ ରିଲିଫ ବଣ୍ଟନ କରୁଛି, କାହିଁକିନା ଆସ୍କା ମଧ୍ୟ ଗୋଟେ ପ୍ରକାର ଉବୁଟୁବୁ ହୋଇପଡ଼ିଥିଲା ଏ ଯୋଉ ବାତ୍ୟା ପରେ ବନ୍ୟା ସ୍ଥିତିରେ, ଏବଂ ଅନ୍ୟ ଏକ ହେଲିକପ୍ଟର ସିଏ ବର୍ତ୍ତମାନ କେଉଁ ଅଞ୍ଚଳରେ ରିଲିଫ ବଣ୍ଟନ କରୁଛି ସେ ନେଇ କିଛି ତଥ୍ୟ ମିଳିଛି କି?
ଦେଖନ୍ତୁ, ଆମେ ଯାହା ଜିଲ୍ଲାପାଳଙ୍କ ସହିତ ଯୋଗାଯୋଗ କରୁଥିଲୁ, ପ୍ରଥମ କାର୍ଯ୍ୟ ରହିଥିଲା ଯେ ବର୍ତ୍ତମାନ ଯୋଉ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ରେ ଯାଇ ଯେଉଁ ରିଲିଫକୁ ପହଞ୍ଚାଯାଇଛି, ସେ ରିଲିଫକୁ ପ୍ରଥମେ ଆସ୍କାରେ ପହଞ୍ଚାଯିବ। ଯେହେତୁ ମୁଁ ଯେଭଳି ପୂର୍ବରୁ ମଧ୍ୟ ସୂଚନା ଦେଉଥିଲି ଯେ ଅନ୍ୟ ଅଞ୍ଚଳକୁ ରିଲିଫ ପହଞ୍ଚିଯିବା, ରନ୍ଧା ଖାଦ୍ୟ ପ୍ରଦାନ କରାଯାଇଛି। ଯେହେତୁ ଆସ୍କା ର ସମଗ୍ର ଅଞ୍ଚଳ ଏକ ପ୍ରକାର ଜଳମଗ୍ନ ହୋଇ ରହିଥିଲା, ତେଣୁ ଆସ୍କା ଅଞ୍ଚଳକୁ ଯିବା ପାଇଁ କଷ୍ଟକର ହୋଇପଡ଼ିଥିଲା ବା ରିଲିଫ ଯେତିକି ଯାଇଥିଲା ତାହା ଆବଶ୍ୟକ ପରିମାଣରେ ସମସ୍ତଙ୍କ ପାଖରେ ପହଞ୍ଚି ପାରିନଥିଲା। ତେଣୁ ବାଧ୍ୟ ହୋଇ ପ୍ରଶାସନ ପକ୍ଷରୁ ରାଜ୍ୟ ସରକାରଙ୍କୁ ଅନୁରୋଧ କରାଯାଇଥିଲା ଯେ ଦୁଇଟି ହେଲିକପ୍ଟର ଯୋଗାଇବା ପାଇଁ। ବିଶାଖାପାଟଣାରୁ ଯୋଉ ଦୁଇଟି ହେଲିକପ୍ଟର ଆସି ପହଞ୍ଚିଥିଲା ନୌସେନାର, ଗତକାଲି ସନ୍ଧ୍ୟାରେ ପହଞ୍ଚିଥିଲା। ଏହାପରେ ମହାନଗର ନିଗମ ପାଖରେ ଯୁଦ୍ଧକାଳୀନ ଭିତ୍ତିରେ 5000 ପୁଡ଼ିଆ, ଯଦି ଆମେ ଦେଖିବା ଗୋଟେ ଗୋଟେ ଯୋଉ ପ୍ୟାକେଟ ରହିଛି, ସେ ପ୍ୟାକେଟରେ 10ଟି ସଦସ୍ୟ ରହିପାରିବେ, ଖାଇପାରିବେ, ଯୋଉ ଆରାମରେ 3-4 ଦିନ ଯାଏଁ ଖାଇପାରିବେ। ତେଣୁ ସେଭଳି ଯୋଉ ପ୍ୟାକେଟ ତିଆରି କରାଯାଉଥିଲା, ସେ ପ୍ୟାକେଟକୁ ଆଜି ବିଭିନ୍ନ ଅଞ୍ଚଳକୁ ପଠାଇ ଦିଆଯାଇଛି। ଯେହେତୁ ସେଠାରେ ମଧ୍ୟ ବଣ୍ଟନ ଆରମ୍ଭ ହୋଇସାରିଛି। ଯେହେତୁ ହେଲିକପ୍ଟର ଯୋଗେ ପହଞ୍ଚିବା ପରେ ସେଠାରେ ରହିଥିବା ସ୍ୱେଚ୍ଛାସେବୀଙ୍କ ଠାରୁ ଆରମ୍ଭ କରି ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ନିର୍ବାଚିତ ପ୍ରତିନିଧିଙ୍କ ଠାରୁ ଆରମ୍ଭ କରି ଯେଭଳି ଅଗ୍ନିଶମ ବିଭାଗର ମଧ୍ୟ 50 ଜଣ ସ୍ୱତନ୍ତ୍ର ଅଧିକାରୀ ଭୁବନେଶ୍ୱର ଆସି ପହଞ୍ଚି ସାରିଛନ୍ତି। ବିଭିନ୍ନ ସ୍ଥାନରୁ ମୋବିଲାଇଜ କରାଯାଇ ଆସ୍କାକୁ ଫୋକସ କରାଯାଇଛି। ଯେହେତୁ ଆସ୍କା ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ହୋଇ ରହିଥିଲା, ତେଣୁ ଆସ୍କାକୁ ଫୋକସ ରଖାଯାଇଛି। ଆସ୍କାରେ କିଭଳି ଲୋକଙ୍କ ପାଖରେ ରିଲିଫ ପହଞ୍ଚିବ ଆଉ ଶୁଖିଲା ଖାଦ୍ୟ ପହଞ୍ଚିବ, ତାହା ରହିଛି ପ୍ରଶାସନର ପ୍ରାଥମିକତା। ତେଣୁ ପ୍ରଥମେ ଏ ଦୁଇଟି ହେଲିକପ୍ଟର ଯୋଗେ ପ୍ରଥମେ ସେଇ ଅଞ୍ଚଳକୁ ସମସ୍ତ ରିଲିଫ ପହଞ୍ଚିବା ପରେ ଯଦି ଆବଶ୍ୟକ ପଡ଼େ ଆଉ କିଛି ପଦକ୍ଷେପ ମଧ୍ୟ ନେବା ପାଇଁ ଜିଲ୍ଲା ପ୍ରଶାସନ ବାଧ୍ୟ ହେବ ବୋଲି କୁହାଯାଇଛି।
ଆବଶ୍ୟକତା ପଡ଼ିଲେ ଆଉ ହେଲିକପ୍ଟର ଲାଗିବ କି? ନୌସେନାର ଆଉ ହେଲିକପ୍ଟର ଆସିକି ରିଲିଫ ବଣ୍ଟନ କରିବାର ସେମିତି ସମ୍ଭାବନା ରହିଛି କି ସମୀର?
ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା, ଯେହେତୁ ବର୍ତ୍ତମାନ ଦୁଇଟି ହେଲିକପ୍ଟର ଅଛି, ଦୁଇଟି ହେଲିକପ୍ଟରରେ ରିଲିଫ ପହଞ୍ଚିବା ଖୁବ ଏକ ସହଜ ପ୍ରକ୍ରିୟା ହୋଇସାରିଛି ପ୍ରଶାସନ ପାଇଁ। ଅନ୍ୟପଟେ ଆମେ ଯାହା ଜିଲ୍ଲା ପ୍ରଶାସନ ଆଉ କିଛି ଅଧିକାରୀଙ୍କ ସହ ଯୋଗାଯୋଗ କରୁଥିଲୁ, ବିଭିନ୍ନ ସ୍ଥାନରୁ ଟ୍ରକ୍ ଯୋଗେ ରିଲିଫ ମଧ୍ୟ ଆସ୍କା ଅଞ୍ଚଳକୁ ବାହାରିଲାଣି। ଯେହେତୁ ଆଜି ସୁଦ୍ଧା ଆସ୍କାର ସମସ୍ତ ଅଞ୍ଚଳରେ ରିଲିଫ ପହଞ୍ଚାଇବା ଏବଂ ଯଦି ଆସ୍କା ଦେଖିବା ବା ଶେରଗଡ଼ କହିବା ବା ହିଞ୍ଜିଳିକାଟୁ କହିବା, ଛତ୍ରପୁର ବ୍ଲକ କହିବା, ଗଞ୍ଜାମ ବ୍ଲକ କହିବା, ସୋରଡ଼ା ବ୍ଲକ କହିବା, ଭଞ୍ଜନଗର ବ୍ଲକ କହିବା, ଏଭଳି ଯେଉଁ ଯେଉଁ ଅଞ୍ଚଳରେ ଏକ ପ୍ରକାର ଜଳମଗ୍ନ ହୋଇଥିଲା, ସେ ସମସ୍ତ ଅଞ୍ଚଳକୁ କିଭଳି ପ୍ରଶାସନ ପକ୍ଷରୁ, ଯେଭଳି ମୁଁ ଏବେ କହୁଥିଲି ଯେ ପ୍ରାଥମିକତା ହେଉଛି ପ୍ରଥମେ ଯେଉଁମାନେ ବିପଦ ସଂକୁଳ ଅବସ୍ଥାରେ ଥିଲେ ସେମାନଙ୍କୁ ଉଦ୍ଧାର କରାଯାଇଥିଲା। ଦ୍ୱିତୀୟ କଥା ହେଉଛି ରିଲିଫ ପହଞ୍ଚାଇବା। ତୃତୀୟ କଥା ହେଲା କେଉଁ କେଉଁ ଅଞ୍ଚଳ କ୍ଷୟକ୍ଷତି ହୋଇଛି, ରାସ୍ତା ନାହିଁ, ସେ ଅଞ୍ଚଳକୁ ପ୍ରଶାସନ କିଭଳି ରାସ୍ତା କରିବ ତାହା ବର୍ତ୍ତମାନ ରହିଛି, ଲକ୍ଷ୍ୟ ରହିଛି। ଯେହେତୁ ଆଜି ମୁଖ୍ୟମନ୍ତ୍ରୀଙ୍କ ଅନୁଧ୍ୟାନ ଏବଂ ଦୁଇ ଦୁଇଟି ମନ୍ତ୍ରୀ ବର୍ତ୍ତମାନ ଆସୁଛନ୍ତି, ସମୀକ୍ଷା କରିବେ। ଏହାପରେ ଯୋଉ ରିଷ୍ଟୋରେସନ କାମ, ଯେଭଳି ଭାବେ ବନ୍ୟାର ପରିସ୍ଥିତିରେ ଯେଭଳି ମୁକାବିଲା କରିବା କଥା, ସେ ନେଇ ପ୍ରଶାସନ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଉଦ୍ୟମ ଆରମ୍ଭ ହେଇସାରିଲାଣି। ଅନ୍ୟପଟେ ଯେହେତୁ ରାଜ୍ୟ ସରକାର ସମସ୍ତ ଅଫିସରଙ୍କ ଛୁଟି ବାତିଲ କରିଛନ୍ତି, ପୂଜା ଛୁଟିକୁ ବାତିଲ କରାଯାଇଛି, ତେଣୁ ଆମେ ଯଦି କହିବା ଯୁଦ୍ଧକାଳୀନ ଭିତ୍ତିରେ ଯେଉଁ ଯେଉଁ ଅଞ୍ଚଳ କ୍ଷୟକ୍ଷତି ହେଉଛି କୁହାଯାଉ ବା ଚାଷ ଜମିର କ୍ଷୟକ୍ଷତି ହେଉଛି।
ନିହାତି ଭାବରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଉଦ୍ଧାର କାର୍ଯ୍ୟ ଏବଂ ରିଲିଫ ବଣ୍ଟନ ମଧ୍ୟ କରାଯାଉଛି। ନୌସେନାର ଦୁଇଟି ହେଲିକପ୍ଟର ଗଞ୍ଜାମ ଜିଲ୍ଲାର ଆସ୍କା ଅଞ୍ଚଳର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରି ରିଲିଫ ସାମଗ୍ରୀ ମଧ୍ୟ ବଣ୍ଟନ କରୁଛି ଏବଂ କିଭଳି ଭାବରେ ସମସ୍ତିକ ଭାବରେ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ ସମସ୍ତଙ୍କୁ ଏବଂ ରିଲିଫ ମଧ୍ୟ ପହଞ୍ଚି ପାରିବ, ତାକୁ ମଧ୍ୟ ପ୍ରାଥମିକତା ଦେଇଛନ୍ତି ରାଜ୍ୟ ସରକାର। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ତମାମ ସୂଚନା ପାଇଁ।